ଇନ୍ଦ୍ରିୟ ସୁଖ କ୍ଷଣସ୍ଥାୟୀ। ଆମେ ସମସ୍ତେ ସୁଖର କାଙ୍ଗାଳ। ଏ ପୃଥିବୀରେ ସମସ୍ତେ ସୁଖ ପାଇଁ ଲାଳାୟିତ। ରାଜା, ପ୍ରଜା, ଦୀନ, ଦୁଃଖୀ, ବୃଦ୍ଧ, ବାଳକ ସମସ୍ତେ ସୁଖ ଆଶାରେ ଧାଇଁଛନ୍ତି। କିନ୍ତୁ ଏମାନେ ସୁଖ ପାଉଛନ୍ତି କି? କେହି ହେଲେ ସୁଖ ପାଉନାହାନ୍ତି। ତାର କାରଣ, ଆମ ମନ ଯେଉଁ ଯେଉଁ ବିଷୟରୁ ସୁଖ ପାଇବ ବୋଲି ଆଶା କରି ଧାଉଁଛି, ସେ ସବୁଥିରେ ପୂର୍ଣ୍ଣ ସୁଖ ନାହିଁ, ସୁଖର କଣା ମାତ୍ର ଅଛି। କେବଳ ଭଗବାନ ପୂର୍ଣ୍ଣ ସୁଖ ସ୍ୱରୂପ। ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ପ୍ରଭୃତି ଇନ୍ଦ୍ରିୟଗ୍ରାହ୍ୟ ବିଷୟରେ ଯେଉଁ ସୁଖର ଆଭାସ ତୁମେ ପାଅ, ତାହା ମଧ୍ୟ ସେହି ଭଗବାନଙ୍କର। ସୁଖ ଏବଂ ସୁଖର ଆଧାର କେବଳ ସେହି ଭଗବାନ। ଇନ୍ଦ୍ରିୟଗ୍ରାହ୍ୟ ବିଷୟରେ ଯେଉଁଠାରେ ସୁଖର ଆଭାସ ମିଳୁଛି, ତାହା ଅନିତ୍ୟ ଏବଂ କ୍ଷଣସ୍ଥାୟୀ। ସେହି କ୍ଷଣସ୍ଥାୟୀ ଇନ୍ଦ୍ରିୟ ପ୍ରୀତିକର ଦ୍ରବ୍ୟରେ ଅଧିକ ସମୟ ସୁଖ ମିଳିପାରିବ ନାହିଁ। ମନେକର ଗୋଟାଏ ଗୋଲାପ ଫୁଲ। ଗୋଲାପ ଫୁଲ ତୁମ ମନ ଆକର୍ଷଣ କଲା, କିନ୍ତୁ ତାହା କେତେ ସମୟ ପାଇଁ? ଅଧିକ ହେଲେ ଘଣ୍ଟାକ ପାଇଁ। ଏହାପରେ ଆକର୍ଷଣ କମିଯିବ। ଫୁଲରେ ଯେତିକି ସମୟ ସୌନ୍ଦର୍ଯ୍ୟ ବିଦ୍ୟମାନ ଥିଲା, ତୁମ ମନ ଫୁଲ ପ୍ରତି ସେତିକି ସମୟ ପାଇଁ ଆକୃଷ୍ଟ ଥିଲା। ଘଣ୍ଟାକ ପରେ ପାଖୁଡ଼ା ଗୁଡ଼ିକ ଝାଉଁଳି ଯିବାରୁ ଫୁଲ ସୌନ୍ଦର୍ଯ୍ୟହୀନ ହୋଇଗଲା। ସେତେବେଳେ ତୁମ ମନ ଗୋଲାପରେ ଆଉ ଆକୃଷ୍ଟ ହୋଇ ରହିବ ନାହିଁ। ଜଗତର ପ୍ରତ୍ୟେକ ଇନ୍ଦ୍ରିୟଗ୍ରାହ୍ୟ ବିଷୟ ଏହିପରି କ୍ଷଣଭଙ୍ଗୁର। ଏକମାତ୍ର ଭଗବାନ ପୂର୍ଣ୍ଣ ଏବଂ ପୂର୍ଣ୍ଣ ଆନନ୍ଦର ଆଧାର ହେଉଛନ୍ତି ସେହି ଭଗବାନ। ଭଗବାନଙ୍କୁ ପାଇଲେ ନିରବଚ୍ଛିନ୍ନ ସୁଖ ମିଳିପାରିବ। ସୁଖ ଦୁଃଖ ମନର ଅବସ୍ଥା ମାତ୍ର। ବସ୍ତୁ ବିଶେଷ ଉପରେ ସୁଖ ଦୁଃଖର ଜ୍ଞାନ ନିର୍ଭର କରେ। କୁକୁର କୁକୁରୀକୁ ଯେଉଁ ସୁଖ ପାଉଛି, କୁକୁର କୁକୁରୀକୁ ଦେଖି ଯେଉଁ ସୁଖ ପାଉଛି, ଇନ୍ଦ୍ର ଇନ୍ଦ୍ରାଣୀକୁ ଦେଖି ମଧ୍ୟ ସେହି ସୁଖ ପାଉଛନ୍ତି। କେହି ତ୍ରିତଳ ପ୍ରାସାଦ ଉପରେ ଦୁଗ୍ଧ ଫେନ ନିଭ ଶଯ୍ୟାରେ ଶୟନ କରି ଯେଉଁ ସୁଖ ପାଉଛି, ଅନ୍ୟ କେହି ବୃକ୍ଷ ମୂଳରେ ତୃଣ ଶଯ୍ୟାରେ ଶୟନ କରି ମଧ୍ୟ ସେହି ସୁଖ ଅନୁଭବ କରୁଛି। ଜଣେ ନବନୀତ ଭକ୍ଷଣ କରି ଯେଉଁ ସୁଖ ଅନୁଭବ କରୁଛି, କୁକୁର ବିଷ୍ଠା ଖାଇ ମଧ୍ୟ ସେହି ସୁଖ ଅନୁଭବ କରୁଛି। କୁକୁର ନିକଟରେ ବିଷ୍ଠା ଓ ନବନୀତ ରଖିଲେ ସେ ନବନୀତ ପରିତ୍ୟାଗ କରି ବିଷ୍ଠା ଭକ୍ଷଣ କରିବ। ଜଣେ ମଖମଲ ମଣ୍ଡିତ ଶଯ୍ୟାରେ ଶୟନ କରି ନିଦ୍ରା ନ ହେବାରୁ ଛଟପଟ ହେଉଛି, ଆଉ ଜଣେ କେବଳ ମୃତ୍ତିକା ଉପରେ ଶୋଇ ମଧ୍ୟ ଗାଢ଼ ନିଦ୍ରାରେ ଅଭିଭୂତ ହେଉଛି। ଆମର କେତେ ଗୁଡ଼ିଏ ସଂସ୍କାର ବଡ଼ ଖରାପ ହୋଇଯାଇଛି। ସଂସ୍କାର ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ ବିଷୟରୁ ସୁଖ ପାଇବୁ ବୋଲି ଆମେ ମନେ କରିଥାଉ, କିନ୍ତୁ ପ୍ରକୃତରେ ସେ ବିଷୟରୁ ସୁଖ ମିଳେ ନାହିଁ। ଦିଲ୍ଲୀର ବାଦଶାହମାନେ ବିଷୟରେ ଚରମ ଭୋଗ କରିଯାଇଛନ୍ତି। ଯେତେ ଦୂର ବିଳାସିତା କରାଯାଇପାରେ ତାହା ମଧ୍ୟ କରିଛନ୍ତି। ଯେତେ ସୁନ୍ଦରୀ ରମଣୀ ଦେଖିଛନ୍ତି, ସେମାନଙ୍କୁ ଅନ୍ତଃପୁରକୁ ଆଣି ସମ୍ଭୋଗ କରିଛନ୍ତି, କିନ୍ତୁ ତଥାପି ସେମାନେ ସୁଖୀ ହୋଇପାରିନାହାନ୍ତି। ବରଂ ସେମାନଙ୍କର ଅତୃପ୍ତିଜନିତ ହୃଦୟର ଜ୍ୱାଳା ଆହୁରି ବୃଦ୍ଧି ପାଇଛି। ବିଷୟରୁ ସୁଖ ମିଳେ ନାହିଁ। ମନ ବିଷୟ କାରାକାରିତ ହୋଇ ସୁଖ ଦୁଃଖ ଉପସ୍ଥିତ କରାଏ। ଅତଏବ ସେହି ସୁଖ ସ୍ୱରୂପ ଭଗବାନଙ୍କ ଠାରେ ସୁଖର ସନ୍ଧାନ କର। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ରିପୁଦମନର ଉପାୟ ବିପରୀତ ବୃତ୍ତିର ଅନୁଶୀଳନ। କାମର ବିପରୀତ ବୃତ୍ତି ପ୍ରେମ, କ୍ରୋଧର ବିପରୀତ ବୃତ୍ତି ଦୟା, ଲୋଭର ବିପରୀତ ବୃତ୍ତି ଦାନ। ଭକ୍ତି, ଦୟା, ଦାନ ପ୍ରଭୃତିର ଯେତେ ଅନୁଶୀଳନ କରିବ, କାମାଦି ରିପୁ ସେତେ ନିବୃତ୍ତି ପଥରେ ଭଗବତମୁଖୀ ହୋଇପଡ଼ିବ। ଶ୍ରୀ ଶ୍ରୀ ଗୁରୁ ଗୀତା ଶ୍ଲୋକ 90। ଭକ୍ତିଦಂ ସର୍ବସିଦ୍ଧିଦಂ ନବଗ୍ରହ ଭୟାପହಂ ଦୁଃସ୍ୱପ୍ନନାଶनं ଚୈବ ସୁସ୍ୱପ୍ନାନାଂ ପ୍ରଦର୍ଶକମ୍। ଏହି ଗୁରୁଗୀତା ପଠନ ସ୍ମରଣ କଲେ ସାଧକଙ୍କ ହୃଦୟରେ ଭକ୍ତିର ଆବିର୍ଭାବ ହୁଏ। ଏହା ସର୍ବସିଦ୍ଧି ଅର୍ଥାତ ଅଣିମା ଲଘିମାଦି ଅଷ୍ଟସିଦ୍ଧି ପ୍ରଦାନ କରିଥାଏ। ଏହା ପାଠ କଲେ ନବଗ୍ରହଙ୍କର କୁଦୃଷ୍ଟିଜନିତ ଭୟ ବିଦୂରିତ ହୁଏ ଏବଂ ଦୁଃସ୍ୱପ୍ନ ଅର୍ଥାତ ଚିତ୍ତଚଞ୍ଚଳକାରୀ ଅବାଞ୍ଛିତ ସ୍ୱପ୍ନ ସମୂହ ଦୂର ହୋଇ ସୁସ୍ୱପ୍ନ ଅର୍ଥାତ ବିବିଧ ଅଲୌକିକ ଆନନ୍ଦଦାୟକ ସ୍ୱପ୍ନ ପ୍ରଦର୍ଶନ ପୂର୍ବକ ସାଧକଙ୍କୁ ଲକ୍ଷ୍ୟ ପଥରେ ଅଗ୍ରସର କରାଇଦିଏ।